ତିନି ଦଳ ଯାକ ଏଇନା ଭାରି ଶକ୍ତି ଦେଖାଉଛନ୍ତି। ନବୀନ ପଟ୍ଟନାୟକ ଶକ୍ତି ଦେଖେଇଲେ, ଗୋଟେ 150 1700 ଟଙ୍କାର ଗୋଟେ ଆୱାର୍ଡ଼ ପାଇଲି ଯେ ସେଥିପାଇଁ ହାରାହାରି 7 କୋଟି ଟଙ୍କା ଖର୍ଚ୍ଚ କରି ଲୋକ ଗଦେଇଲେ। ଆଉ ଏଇନା ବାଜପେୟୀ ଦଳ, ବାଜପେୟୀ ନାହାନ୍ତି, ମହାନ ନେତା ସେ ଥିଲେ, ମୋଦି ଦଳ ବିଜେପି 6 ଜଣ ମନ୍ତ୍ରୀ ଆଉଛନ୍ତି, 7 ଆଉ ଜଣେ ଆସିଥିଲେ ପରଦିନ। ଇଆଡ଼େ ରାହୁଲ ଗାନ୍ଧୀ ଆମକୁ ଦିଲ୍ଲୀ ଡାକି ମନ୍ତ୍ରଣା ଦେଇ ତୃଣମୂଳ ସ୍ତରରେ ଯାଇ ସଂଗଠନ କର ପ୍ରେରଣା ଦେଇ 3 ଦିନ ହେଲାଣି ପଦଯାତ୍ରା ଆରମ୍ଭ କରିଛନ୍ତି। ଯାହା ନେହେରୁ ପରିବାରର ଅଣନାତି ରାହୁଲ ଗାନ୍ଧୀ ଗୋଟେ ପଦଯାତ୍ରା କରୁଛନ୍ତି, ଗୋଟେ ବଢ଼ିଆ ଆଦର୍ଶ। ଜନସାଧାରଣ ବିପୁଳ ସଂଖ୍ୟାରେ ଯୋଗ ଦେଉଛନ୍ତି। କଂଗ୍ରେସ ହାୱା ଗୋଟା ଚାରିଆଡ଼େ ହେଲାଣି। କଂଗ୍ରେସ ମରିକି ପଡ଼ିଥିଲା, ଜିକି ବାହାରିଲାଣି। ଇଏ 3500 କିଲୋମିଟର ଚାଲିଗଲେ କଂଗ୍ରେସଟା ବହୁତ ଉପରକୁ ଉଠିବ, ବହୁତ ବଢ଼ିଆ ହେବ, ଶାସନ ଭାର କଂଗ୍ରେସ ନେବ।
ଓଡ଼ିଶାରେ କ'ଣ ହବ?
ଓଡ଼ିଶାରେ ଆହୁରି ବଢ଼ିଆ ହେବ। କାହିଁକି ନା ଏ ଯାହା ଜଣାପଡ଼ିଲାଣି, ମୋଦିଙ୍କି ଛାଡ଼ିବେନି ନବୀନ ବାବୁ। ନବୀନ ବାବୁ ଛାଡ଼ିଦେବେ ଯଦି, କାଲି ହେଇଛି 100 ଜାଗାରେ ଇନକମ୍ ଟ୍ୟାକ୍ସ ରେଡ୍, ଆଗ ରେଡ୍ ହେଇଯିବ ନବୀନ ବାବୁଙ୍କ ଘର ଫାଷ୍ଟ ହେଇଯିବ। ତାପରେ 17 18 ଜଣ MLA jail ପଳେଇବେ ଚିଟ୍ ଫଣ୍ଡରେ। ଆଉ ଇଡି ଆଉ କେତେକ ଘରେ ପୂରେଇ ଦେବେ, ପଇସା ପତ୍ର କାଢ଼ିଦେବେ ଯେଉଁଠି ବିଜେଡ଼ି ବାଲା ଜମେଇକି ରଖିଛନ୍ତି। ତାଙ୍କର ତ ଇନକମ୍ ଟ୍ୟାକ୍ସ ଡିଜି କହୁଥିଲେ, DIG, କେବଳ ନବୀନ ବାବୁ ଉଠେଇକି ଧରିଛନ୍ତି ବୋଲି ନରେନ୍ଦ୍ର ମୋଦିକି ତାଙ୍କ ଘରଟା ଇଡି ରେଡ୍ ହେଉନି। ତାଙ୍କ ଇଡି ରେଡ଼୍ରେ ତାଙ୍କ ଘରଟା ନମ୍ବର 1 ଅଛି। ସରିଯିବ, ସରିଯିବ। ବଡ଼ ଭୟଙ୍କର ପରିସ୍ଥିତି ଏଇନା ଓଡ଼ିଶାରେ। ସେ ଯାହା ହଉ, ତିନି ଦଳ ଏଇନା ପୁରା ରେଡ଼ି। ମୋତେ ଜଣାପଡ଼ୁଛି 2024 ନୁହଁ, 2023ରେ ନିର୍ବାଚନ ହେଇଯିବ।
ପାଇଁ ଚାହୁଁଛନ୍ତି
ଚେଷ୍ଟା କରୁଛନ୍ତି ତାଙ୍କ ଦଳ।
ପ୍ରଭାବ ପଡ଼ିବ ନା ନାଇଁ ଓଡ଼ିଶାରେ?
ତାଙ୍କ ଦଳ ଥାର୍ଡ଼ରେ ପଡ଼ିଛି। ଦଳକୁ ନମ୍ବର 1 କରିବା ପାଇଁ ସେ ଆପ୍ରାଣ ଚେଷ୍ଟା କରୁଛନ୍ତି, ସବୁ ମନ୍ତ୍ରୀ ଦୌଡ଼ିଛନ୍ତି।
ଆପଣଙ୍କର କେହି ଆସୁନାହାନ୍ତି ଦିଲ୍ଲୀ ନେତା?
ଆମର ଦରକାର ନାହିଁ। ଆମ ଶରତ ପଟ୍ଟନାୟକ ନେତୃତ୍ୱରେ ଆମର ବଢ଼ିଆ ଚାଲିଛି, ଧୀରେ ଧୀରେ ସୁନ୍ଦର ଭାବେ, ଧୀର ପାଣି ପଥର କାଟେ, ବଢ଼ିଆ ହେବ। ବିଜେପି କିଛି ହେବ
କାହିଁକି?
କାହିଁକି? ଏଠି କ'ଣ କରିଛନ୍ତି କାହାର? ଏ ଦରଦାମରେ ମାରି ସାରିଲେ ଲୋକ ଗୁଡ଼ାକୁ। ଡିଜେଲ ପେଟ୍ରୋଲ ଗ୍ୟାସରେ ଗଲୁ, ଲାଷ୍ଟକୁ ଦେଲା ମୁଢ଼ି, ଚାଉଳ, ଡାଲି, ଅଟା, ତେଲ, ଘିଅ, କ୍ଷୀରରେ ରାଧିକି, ଚପଲରେ ରାଧିକି GST। ଆଉ ଏଗୁଡ଼ା କ'ଣ କରିଛନ୍ତି କାହାର ଯାକୁ ଦେବେ? ତେଣୁ ବିଜେପି ଗନ୍। କେବଳ ନବୀନ ବାବୁ ଟିକେ ନାଖିଛନ୍ତି, ଯଦି କୁଣ୍ଢେଇକି ଧରିବେ ନରେନ୍ଦ୍ର ମୋଦି କି, ସେ ବି ଗନ୍, କଂଗ୍ରେସ କମି।
ଟିକେ ମେଣ୍ଟ ହେବାର ସମ୍ଭାବନା ରହୁଛି କି ବେଶୀ?
ହଁ, ତାଙ୍କ ଭିତରେ କୋଆଲିସନ୍ ଅଛି, ମେଣ୍ଟ ହେଇଯାଇପାରେ।
କିନ୍ତୁ କଂଗ୍ରେସ
କିନ୍ତୁ ଆଜି ଆପଣମାନଙ୍କ ଜରିଆରେ ମୁଁ ଧନ୍ୟବାଦ ଦେବି ଓଡ଼ିଶାବାସୀ, ଭାରତବାସୀ। ସକାଳୁ ମୁଁ ଯାଇଥିଲି ସାଇଟ୍ ସିଲେକ୍ସନକୁ। ଜଟଣୀ ସହର ଭିତରେ ଟାଟା 250 କୋଟି ଦେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 400 କୋଟି ଦେଉଛି, ନବୀନ ପଟ୍ଟନାୟକ ସରକାର 40 ଏକର ଜମି ଦେଉଛି। ସିଏ କ'ଣ ଦେଉଛି? ଆମ ଜମି ଆମେ ଦେଉଛୁ ଡାକ୍ତରଖାନା। ସିଏ କ'ଣ ମୁଖ୍ୟମନ୍ତ୍ରୀ ନା ଆଉ ତା ଘର କେଉଁଠି? ସିଏ ଗଞ୍ଜାମ ଭିତରେ, ଏଠି ଆସି ଜମି ଦେବ ସେ? ଆମ ଜମି ଆମେ 40 ଏକର ଦେଉଛୁ ହସ୍ପିଟାଲ କରିବା ପାଇଁ। ଆଜି ସାଇଟ୍ ସିଲେକ୍ସନ୍ କରିକି ସକାଳୁ ଆମେ ଆସିଛୁ। ଅଭିନନ୍ଦନ। ଭାରତ ସରକାର 400 କୋଟି ଟଙ୍କା ଦେଇଛନ୍ତି, ନବୀନ ପଟ୍ଟନାୟକ ଦେଇଛି ଜମି, ତାକୁ ଅଭିନନ୍ଦନ। ଏବଂ ଟାଟାକୁ 250 କୋଟି ଦେଇଛି, ଗୋଟେ modern world famous cancer hospital ହେବ। ୟା ପୂର୍ବରୁ ବାଗଚି କରୁଛନ୍ତି, ଜୋରରେ କାମ ଚାଲିଛି। ଆଉ ଅଳ୍ପ ଦିନ ପରେ ବାଗଚିଙ୍କର କ୍ୟାନ୍ସର ହସ୍ପିଟାଲ ଇନଗୁରେସନ୍ ହେବ। ଏ କାର୍ଯ୍ୟ ଆଜି ଆମେ ସାଇଟ୍ ସିଲେକ୍ସନ୍ ଦେଖୁଥିଲୁ, ବଢ଼ିଆ ହେବ, ବରୁଣେଇ ତଳେ ସୁନ୍ଦର ହେବ। ହଁ, ଆମେ ରେଡ଼ି। ଆମର ପୁରା 100 ସିଟ୍ ପାଇଁ ନା କୁହା ହେଇଗଲାଣି, ତୁମେ ଯାଇ ଏରିଆରେ ରୁହ। ଆଉ 100 ଜଣଙ୍କୁ କୁହାହେଇଗଲାଣି, ତମେ ନିର୍ବାଚନ ମଣ୍ଡଳୀ ଭିତରେ ରୁହ, ନିଜ ଆଡ଼ୁ ଖର୍ଚ୍ଚ କର, ସଂଗଠନ କର, ଲଢ଼ିବ ତମେ ସିଓର। 100 ଜଣଙ୍କୁ କ୍ଲିନ୍ ଚିଟ୍ ଦିଆହେଇଗଲାଣି, ଆଉ 47କୁ ବ୍ୟବସ୍ଥା ଚାଲିଛି। ଶରତ ପଟ୍ଟନାୟକ ଭଦ୍ରଲୋକ, ଭାରି ଇଣ୍ଟେଲିଜେଣ୍ଟ ଲୋକ, ସୁନ୍ଦର ଭାବେ ସେ ନେଉଛନ୍ତି। ହୋ ହା ଘାବରା ଫାବୁରି ସେସବୁ କିଛି ନାହିଁ। ମୁଁ ଦେଖୁଛି ତାଙ୍କର ଆକ୍ଟିଭିଟିଜ୍ ଭଲ। ଏଇ ଲାଇନ୍ରେ ଯଦି ଯିବେ ସରକାର କରିବୁ ଆମେ, ଭଲ ହେବ।